10 ଦିନରେ ପୁଣି ବଢ଼ିଲା ତୈଳ ଦର, ଗ୍ରାହକଙ୍କୁ ଜୋରଦାର ଝଟକା। ସୋମବାର ଦେଶର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପୁଣି ଦର ବୃଦ୍ଧି ପାଇଛି। 25 ମଇ 2026 ସକାଳ 6ଟାରୁ ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 2 ଟଙ୍କା 61 ବୃଦ୍ଧି ପାଇ ଲିଟର ପିଛା 102 ଟଙ୍କା 12 ପଇସାରେ ପହଞ୍ଚିଛି, ଯେତେବେଳେ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇ ଲିଟର ପିଛା 95 ଟଙ୍କା 20 ପଇସାରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଦିନ ମଧ୍ୟରେ ଏହା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଚତୁର୍ଥ ବୃଦ୍ଧି। 15 ମଇରେ ପ୍ରାୟ 3 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ 19 ମଇରେ ପ୍ରାୟ 90 ପଇସା, 23 ମଇରେ ଆଉ 90 ପଇସା ଏବଂ ଏବେ 25 ମଇରେ ପୁଣି ଥରେ ଏକ ଯଥେଷ୍ଟ ବୃଦ୍ଧି କାର୍ଯ୍ୟକାରୀ ହୋଇଛି। ମୋଟ ଉପରେ ଦେଖିଲେ ଗତ 10 ଦିନ ମଧ୍ୟରେ ପେଟ୍ରୋଲର ମୂଲ୍ୟ 7 ଟଙ୍କା 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ମୂଲ୍ୟ 7 ଟଙ୍କା 53 ପଇସା ବୃଦ୍ଧି ପାଇଛି। ତେବେ ଏହା ମଧ୍ୟରେ ଇରାନ ଆମେରିକା ଯୁଦ୍ଧ କାରଣରୁ ହରମୁଜ ପ୍ରଣାଳୀ ଦେଇ ତେଲ ନ ଆସିପାରୁଥିବାରୁ ଅନ୍ୟ ରାସ୍ତା ଦେଇ ଭାରତକୁ ତେଲ ଆଣିବାକୁ ସରକାର ବାଧ୍ୟ ହେଉଛନ୍ତି। ଏଥିପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଛି। ତେବେ ଯୁଦ୍ଧ ବନ୍ଦ ନହେଲେ ଆହୁରି 10 ଟଙ୍କା ପାଖାପାଖି ତେଲର ଦର ବଢ଼ିପାରେ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ। Bureau report, UBC news.